ଆରଏସ୍ଏସ୍ ଦ୍ୱାରା ଅନୁଷ୍ଠିତ ହେଲା ବିଜୟା ଦଶମୀ ଉତ୍ସବ। ଆଜି ହେଉଛି ପବିତ୍ର ବିଜୟା ଦଶମୀ। ଜଗତଜନନୀ ମା ଦୁର୍ଗା ଆଜିର ଦିନରେ ମହିଷାସୁରକୁ ବିନାଶ କରି ସମାଜରୁ ଅନ୍ୟାୟ, ଅତ୍ୟାଚାର ଓ ଦୁର୍ନୀତିକୁ ସମାପ୍ତ କରି ନ୍ୟାୟର ପ୍ରତିଷ୍ଠା କରିଥିଲେ। ପ୍ରଭୁ ଶ୍ରୀରାମ ମଧ୍ୟ ଆଜିର ଦିନରେ ଲଙ୍କାପତି ରାବଣକୁ ନାଶ କରି ଧର୍ମର ପ୍ରତିଷ୍ଠା କରିଥିଲେ। ଏହି ଦିନରେ 1925 ମସିହା ବିଜୟା ଦଶମୀ ଦିନରେ ନାଗପୁରର ମହିତଳ ପଡ଼ିଆରେ ଡାକ୍ତର କେଶବ ବଳିରାମ ପ୍ରତିଷ୍ଠା କରିଥିଲେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ, ଯାହା ବିଶ୍ୱର ସର୍ବବୃହତ୍ ସଂଗଠନ ପାଲଟିଛି। ରାଷ୍ଟ୍ରଭକ୍ତି, ସେବା ଓ ଧର୍ମ ରକ୍ଷା ଭଳି ଅନେକ କାର୍ଯ୍ୟରେ ନିଜର ପ୍ରସିଦ୍ଧି ଲାଭ କରିଛି ଏହି ସଂଗଠନ। ସେହିଦିନଠାରୁ ପ୍ରତ୍ୟେକ ବର୍ଷ ଏହି ଦିନରେ ଭାରତବର୍ଷର ପ୍ରତ୍ୟେକ ସ୍ଥାନରେ ସଂଘର ପ୍ରତିଷ୍ଠା ଦିବସ ପାଳନ କରାଯାଉଛି। ଆଜି ମଧ୍ୟ ଖୋର୍ଦ୍ଧା ଜିଲ୍ଲା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରଠାରେ ଏହି ଉତ୍ସବ ଆୟୋଜିତ ହୋଇଯାଇଛି। ଉକ୍ତ ଉତ୍ସବରେ ଶତାଧିକ ସ୍ୱୟଂସେବକ ମିଳିତ ହୋଇ ଉତ୍ସବଟିକୁ ପାଳନ କରିଛନ୍ତି।
ଆଉ ପୁରୀ ବିଭାଗର ବିଭାଗ କାରବା। ଆଉ ଆଜି ଆମେ ବିଜୟା ଦଶମୀ ଉତ୍ସବ ପାଳନ କରୁଛୁ। ଏ ହେଉଛି ବିଜୟା ଦଶମୀ ଆମର ପ୍ରତିଷ୍ଠା ଦିବସ ସଂଘର। ଆଉ ଅସତ୍ୟ ଉପରେ ସତ୍ୟର ଜୟ, ଅଧର୍ମ ଉପରେ ଧର୍ମର ଜୟ, ଏ ହେଉଛି ବିଜୟା ଦଶମୀର ମାହାତ୍ମ୍ୟ। ଆଉ ସଂଗଠନ କୁଶଳତା ବାସ୍ତବିକ ଏଇଠୁ ଜଣାପଡ଼େ। ଆଉ ସଂଗଠନ ହିଁ ଶକ୍ତି ହିଁ ସଂଗଠନ, ଆଉ ସଂଗଠନର ଶକ୍ତି ଅଛି। ଏଇ କଳିଯୁଗରେ ସଂଗଠନ ବିନା ସଂଗଠନ କିଛି କରିହେବ ନାହିଁ। ତେଣୁ ସଂଗଠନ ଦ୍ୱାରା ହିଁ ସବୁ ସମ୍ଭବ। ତେଣୁ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଏ ସଂଗଠନକୁ ଆଗକୁ ଆଗକୁ ବଢ଼ି ଚାଲିଛି ଆଉ ଏ ସଂଗଠନ 100 ବର୍ଷ ପୂରିବାକୁ ଯାଉଛି। ତେଣୁ ଏ ଦୃଷ୍ଟିରୁ ଆମେ ବହୁତ ସଂଖ୍ୟାରେ ଏଠି ଏ କାର୍ଯ୍ୟକ୍ରମ ପାଳନ କରୁଛୁ। ଏ ବିଜୟା ଦଶମୀ ଉତ୍ସବ ଆମ ପ୍ରତିଷ୍ଠା ଦିବସ ସଂଘର, ଆଉ ସଂଘର ଯୋଗ ଉପଯୋଗୀ କାର୍ଯ୍ୟକ୍ରମ ହିସାବରେ ଏସବୁ କାର୍ଯ୍ୟକ୍ରମ ନିଆଯାଉଛି। ଆଉ ଏହି ପ୍ରକାର ଏଇ ବିଜୟା ଦଶମୀର ମାହାତ୍ମ୍ୟ ଅଛି।
ଖୋର୍ଦ୍ଧାରୁ ପ୍ରିୟଙ୍କା ମହାପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।